ଗୋଟିଏ ପଟେ ରାଜ୍ୟ ରାଜନୀତିରେ ସବୁକିଛି ଓଲଟପାଲଟ ହୋଇଥିବା ବେଳେ ଜାତୀୟ ରାଜନୀତିରେ ମଧ୍ୟ ଚଳିତ ଥର ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଛି। କେନ୍ଦ୍ରରେ ଏନ୍ଡିଏ ଆଉ ଇଣ୍ଡି ମେଣ୍ଟ ଭିତରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଏନ୍ଡିଏକୁ ବହୁମତ ମିଳିଥିଲେ ବି ବିଜେପିକୁ ଝଟକା ହୋଇଛି। ବିଜେପି ସବୁଠାରୁ ବଡ଼ ଦଳ ହୋଇଛି। 250 ଆସନ ବି ଛୁଇଁ ପାରିନାହିଁ ବିଜେପି। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ରାଜସ୍ଥାନ, ପଶ୍ଚିମବଙ୍ଗରେ ବିଜେପିକୁ ଆଶାନୁରୂପକ ସଫଳତା ମିଳିନାହିଁ। ୟୁପି ଓ ମହାରାଷ୍ଟ୍ରରେ ବିଜେପିକୁ କମ୍ ଆସନ ମିଳିଛି। ପଶ୍ଚିମବଙ୍ଗରେ ବି 2019 ଅପେକ୍ଷା 2024ରେ କମ୍ ଆସନ ମିଳିଛି। ରାଜସ୍ଥାନରେ 2019 ମସିହାରେ କଂଗ୍ରେସ ଖାତା ଖୋଲି ପାରିନଥିଲା। ଏଥର ଇଣ୍ଡି ମେଣ୍ଟ କିନ୍ତୁ ରାଜ୍ୟରେ ଭଲ ପ୍ରଦର୍ଶନ କରିଛି। ହରିୟାଣାରେ ବିଜେପି ଭଲ କରିନି। ଦକ୍ଷିଣରେ ବିଜେପିକୁ ଭଲ ସଫଳତା ମିଳିନଥିବା ବେଳେ ହିନ୍ଦୀ ହାର୍ଟଲାଣ୍ଡରେ କଂଗ୍ରେସକୁ ଭଲ ସଫଳତା ମିଳିନି। ଆଉ ଏହାରି ଭିତରେ ଦେଶରେ କିନ୍ତୁ ତୃତୀୟ ଥର ପାଇଁ ଏନ୍ଡିଏ ସରକାର ହେବା ଯଦିଓ ନିଶ୍ଚିତ, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି, କିନ୍ତୁ ଯେଉଁ ସଂଖ୍ୟା ଗଣିତ ସାମ୍ନାକୁ ଆସିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା। ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସୁଥିଲା, ସେଥିରେ ବେଶ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଲା, ଯେତେବେଳେ ଇଣ୍ଡି ମେଣ୍ଟ 234 ଆସନ ପାଇଲା ଆଉ 292 ଆସନରେ ସୀମିତ ରହିବାକୁ ପଡ଼ିଲା ଏନ୍ଡିଏକୁ।